ଅପହଞ୍ଚ ଇଲାକାର ଅକୁହା କଥା। ମୌଳିକ ସୁବିଧାରୁ ବଞ୍ଚିତ ତୁରେକେଲା ବ୍ଲକ ଅର୍ଜନୀ ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଏ ଗାଁ ଯେପରି ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗାଁର ସମସ୍ତ ଆଦିବାସୀ ପରିବାର।
ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜନୀ ଗାଁ। 28 ଘର ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗାଁର ଲୋକେ ସରକାରୀ ସୁବିଧା କ'ଣ ତାହା ଠିକ୍ରେ ଜାଣିନାହାନ୍ତି। ଗାଁକୁ ଯିବାକୁ କୌଣସି ପକ୍କା ରାସ୍ତା ନଥିବା ବେଳେ ବିଶୁଦ୍ଧ ପାଣି ସାତ ସପନ ପାଲଟିଛି। ଏଠି ଚୁଆ ପାଣି ହିଁ ସାହା ଭରସା। ସକାଳ ହେଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁରେ କୌଣସି ସ୍କୁଲ ନାହିଁ। ପ୍ରଥମ ଶ୍ରେଣୀର କୁନି କୁନି ଶିଶୁମାନେ 9 କିଲୋମିଟର ଦୂର ପାହାଡ଼ ତଳକୁ ନଦୀ ପାର କରି ଯାଇଥାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗୁଁ ଗର୍ଭବତୀ ଏବଂ ଶିଶୁମାନେ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି।
ଆମେ ରହୁଛୁ ଆଜ୍ଞା 25 ଘର, ଜାଣିଲେ କିନି? 25 ଘରର ଛୁଆ ପିଲା ସବୁ ମାକଡ଼ ହେଇଯାଉଛନ୍। ନି ତ ଆମର ଇନେ ସ୍କୁଲ ବି ଥିଲା। ସ୍କୁଲ ଥିଲା ପରେ ମାନେ ସେ ଛୁଆଟି କମିଗଲେ, କମିଗଲା ପରେ ଛୁଆମାନେ ପଲେଇଗଲେ, ମାନେ ଅଧା ହଷ୍ଟେଲ ଗଲେ, ଅଧା ମାକଡ଼ ଘରେ ବି ବସିଛନ୍।
ନଳକୁଆଁ ବି ଅଛେ, ପାନି ବହୁତ ଖରାପ ବାହାରୁଛେ ପିଇବାକେ। ଇଠାନୁ ସେ ନାଲା ଗୋଟେ ଅଛି, ନାଲାରେ ଯାଇକି ଛେଦେଇକି ଆଣିଲେ ପିଇବାକେ ମିଳୁଛି ଆଜ୍ଞା, ନେଲେ ଭାରି ଅସୁବିଧାରେ ଖୁବ୍ ଅଛୁ।
ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ପରିବାର ଚଳାଉଛନ୍ତି ଏହି ଗ୍ରାମବାସୀ। କେବେ କେମିତି କାମ ମିଳିଲେ କରନ୍ତି, ନଚେତ୍ ହାତ ବାନ୍ଧି ଘରେ ବସିବାକୁ ପଡ଼ିଥାଏ। ଚାଷ କଲେ ତାକୁ ହାତୀ ନଷ୍ଟ କରିଦିଏ। 28 ପରିବାରରୁ ମାତ୍ର 4ଟି ପରିବାର ପାଇଛନ୍ତି ଆବାସ ଘର। ସେପଟେ ଏକ ଟିମ୍ ସେ ଗାଁକୁ ଯାଇ ତଦାରଖ କରିବା ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ତୁରେକେଲା ବିଡିଓ।
ଗାଁ ଥି ଛୁଆ ପୁତା ମାନେ ହେ ସାନବ୍ୟାଗକେ ପଡ଼ି ଯାଉଛେ ଯେ ଖୁବ୍ ଅସୁବିଧା ହେଇଯାଉଛେ। ରାସ୍ତା ନି ନା, ଭଲ୍ ନି ନା ଇଛନ୍, ପେନ୍ ଖୁଣ୍ଡେ ଗାଧବାକେ ପୁଣି ଅସୁବିଧା ହେଇଯାଉଛେ। ଏନେ ପିଲା ଛୁଆ ପଢ଼ି ଯିବାକେ ଅସୁବିଧା ହେଇଯାଉଛେ, କିନ୍ ଛୁଆଲି ପୁଆଲି ହେବାକେ ଏମିତି ଗାଡ଼ି ଫାଡ଼ି ନି ନା।
ଆମେ ତ ଆଦିବାସୀ କିଛି ନି ଯେ ଜଙ୍ଗଲ ପତ୍ର ମାରି ଖାଉଛୁ ଆଜ୍ଞା। ଛୁଆ ଗୁଟିକେ ପୁଣି ଖାକେ ଚେକାସନ୍ ବର୍ଷା କରୁଥିଲେ ପୁଣି ସାଲେ ମୁଡ଼ଗା କିନେସୁ ଅଙ୍ଗନବାଡ଼ି ନି ନା। ଆରୁ ଔଷଧ ଟିକେ ସେ ଫୁଲିଙ୍ଗ ଔଷଧ ଖୁଆସ ଯେ ପୁଣି ସାଲେ ମୁଡ଼ଗା କିନେସୁ ଆଜ୍ଞା।
ଆଉ ସେଥିପାଇଁ ଆଜି ଆମର ଜିପିଓ ବିଏସ୍ଏସ୍ ଯାଇଛନ୍ତି, ସେଇଟା ସେମାନେ ଡିଟେଲ୍ ଇନକ୍ୱାରି କରିବେ, କେତେ ଲୋକଙ୍କର ଭତ୍ତା ମିଳୁଛି, ଗାଁରେ କ'ଣ କ'ଣ ସୁବିଧା ଅଛି, ଆମେ ଏନ୍ଆର୍ଜିଏସ୍ରେ କ'ଣ କ'ଣ ପ୍ରୋଜେକ୍ଟ ନେଇପାରିବା। ଆଜି ଆମର ଏଫ୍ପିଓ ବି ସମସ୍ତେ ଯାଇଛନ୍ତି ସେଠିକି, ଯାଇକି ସେଇଟା ଡିଟେଲ୍ସ ରିପୋର୍ଟ ନେଇକି ଆସିଲା ପରେ ଆମେ ଯାହା ପଦକ୍ଷେପ ନେଇପାରିବୁ ସେଇଟା କରିବୁ।
ଗାଁରେ ରହିଥିବା ଏସବୁ ସମସ୍ୟାର ସମାଧାନ କେବେ ହେଉଛି ଓ ଅର୍ଜନୀ ଗ୍ରାମବାସୀ କେବେ ନିଜ ମୌଳିକ ସୁବିଧା ପାଉଛନ୍ତି ତାହା ଦେଖିବା ବାକି ରହିଲା।
ଗାଁରେ ରହିଛି ଅନେକ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏହି ତିନିଟି ଜିନିଷ ଏମାନଙ୍କ ପାଇଁ ଏବେ ଅପହଞ୍ଚ। ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଲୋକଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।